ପଟାଙ୍ଗୀ ବ୍ଲକ ଅନ୍ତର୍ଗତ ମାଳିପୁଟ ପଞ୍ଚାୟତର ସିପାଇପୁଟ, ପରଜା ସିପାଇପୁଟ, ତଳ ଓ ଉପର ଏରାସାନ୍ତାଗୁଡ଼ା, ସରଗିଗୁଡ଼ା, ଚମ୍ପାଖେନ୍ଦା, ବୁକୁଡ଼ାଗୁଡ଼ା, ବଡ଼ାବାଲାସା ଓ କିରୋଝୋଲ ଗ୍ରାମମାନଙ୍କୁ ଜଙ୍ଗଲ ଅଧିକାର ଆଇନରେ ଗୋଷ୍ଠୀ ଜଙ୍ଗଲ ଅଧିକାର ଓ ଜଙ୍ଗଲ ସମ୍ବଳ ଅଧିକାର ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପଟାଙ୍ଗୀ ତହସିଲଦାର ଶ୍ରୀଯୁକ୍ତ ହରିପ୍ରଦ ମଣ୍ଡଳ, ମାଳିପୁଟ ସରପଞ୍ଚ ଜୟନ୍ତୀ ଚପାଡ଼ି, ରେଭିନ୍ୟୁ ସୁପରଭାଇଜର ଗୋଲକ ବିହାରୀ ପରିଡ଼ା, ରାଜସ୍ୱ ନିରୀକ୍ଷକ ଡୁମୁରୁ ଗୁମାଗୁଡ଼ିଆ, ଏଫ୍ଆର୍ଏ କୋର୍ଡିନେଟର ସୁଚିସ୍ମିତା ସାହୁ, ଏଫ୍ଇଏସ୍ ସଂସ୍ଥାର ପ୍ରକଳ୍ପ ସଂଯୋଜକ ରଘୁରାମ ମୁଠାଇ ଓ କେ ମୁରଲୀ କ୍ରିଷ୍ଣା ପ୍ରମୁଖ ଉପସ୍ଥିତିରେ ତହସିଲଦାରଙ୍କ ସ୍ୱହସ୍ତରେ ସ୍ୱୀକୃତି ପ୍ରଦାନ କରାଯାଇଥିଲା। ଏହି ସ୍ୱୀକୃତି ନିମନ୍ତେ ଗ୍ରାମବାସୀଙ୍କ ତରଫରୁ 2012 ମସିହାରେ ଏଫ୍ଇଏସ୍ ସହଯୋଗରେ କରିଥିଲେ। ଏହା ବ୍ୟତୀତ ପଟାଙ୍ଗୀ ବ୍ଲକର ମୋଟ 12ଟି ପଞ୍ଚାୟତରୁ 272ଟି ଦରଖାସ୍ତ ଉପଖଣ୍ଡ ସ୍ତରୀୟ କମିଟିକୁ ଜମା ଦେଇଥିବାର ଏଫ୍ଆଇଏସ୍ର କେ ମୁରଲୀ କ୍ରିଷ୍ଣା ସୂଚନା ଦେଇଥିଲେ। ସ୍ୱୀକୃତି ପାଇବା ପରେ ଏହି ନଅ ଖଣ୍ଡ ଗ୍ରାମବାସୀଙ୍କ ଖୁସି ଦେଖିବାକୁ ମିଳିଛି, ଯାହାକି ଦୀର୍ଘ 8-9 ବର୍ଷ ଧରି ପ୍ରତୀକ୍ଷାରେ ଥିବା ଗୋଷ୍ଠୀ ଜଙ୍ଗଲ ଅଧିକାର ସ୍ୱୀକୃତି ପ୍ରାପ୍ତ କରିଛନ୍ତି। ଆଗାମୀ ଦିନମାନଙ୍କରେ ଏହି ଗ୍ରାମମାନଙ୍କରେ ଜଙ୍ଗଲ ପରିଚାଳନା କମିଟି ଗଠନ କରି ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଯୋଜନା ପ୍ରସ୍ତୁତ କରି ବିଭିନ୍ନ ବିଭାଗ ସହ କାର୍ଯ୍ୟ କରି ଆମ ଜଙ୍ଗଲର ସୁରକ୍ଷା ଓ ରକ୍ଷଣାବେକ୍ଷଣ କରିବୁ ବୋଲି ଭଗବାନ ଗୋଲରୀ, ବୈଦ୍ୟନାଥ ଗେମେଲ, ଜଗନ୍ନାଥ ଗେମେଲ, ରାମଖରା, ସରୋଜ ଗୋଲରୀ, ତ୍ରିନାଥ ଖିଲ, ସବା ଗୋଲାରୀ ସମେତ ଗ୍ରାମବାସୀ ପ୍ରମୁଖ ମତବ୍ୟକ୍ତ କରିଥିଲେ ଓ ତାହା ସହିତ କମାର ସମାଜର ଲୋକେ ତହସିଲଦାରଙ୍କୁ କମାରଶାଳ ତିଆରି କରିବା ପାଇଁ ଅନୁରୋଧ କରିଥିଲେ। କମାର ସମାଜର ଅନୁରୋଧକୁ ରକ୍ଷା କରି ଖୁବ୍ ଶୀଘ୍ର ଏକ କମାରଶାଳ କରାଯିବ ବୋଲି ତହସିଲଦାର ପ୍ରତିଶ୍ରୁତି ଦେଇଛନ୍ତି। Bureau report, Jyotiprabha news,